ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମର ଟାଙ୍ଗୀ ସ୍ଥିତ ଥିବା ମା ନିରାକାରଙ୍କ ମନ୍ଦିରକୁ। ଏଠି ମା ନିରାକାର ବନଦୁର୍ଗା ରୂପରେ ପୂଜା ପାଉଛନ୍ତି। ଚାଲନ୍ତୁ, ଆମେ ମାଆଙ୍କ ମନ୍ଦିର ବୁଲିବା, ତା ସହିତ ଏଠାରେ ଯେଉଁ ପ୍ରାକୃତିକ ପରିବେଶ ଅଛି ତାକୁ ବି ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ପାହାଚ ଏଠି ଚଢ଼ିକି ଯିବାକୁ ପଡ଼ିବ, ତା ବି ମୁଁ ଆପଣଙ୍କୁ କହିଦେବି। ଚାଲନ୍ତୁ।
ଦେଖନ୍ତୁ, ଏ ହେଉଛି ଟାଙ୍ଗୀ କପିଳାସ ରୋଡ଼। ଆପଣଙ୍କୁ ଟାଙ୍ଗୀ କପିଳାସ ରୋଡ଼ରେ ଭଗତପୁର ବଜାର ପାର ହେବାକୁ ପଡ଼ିବ। ଭଗତପୁର ବଜାର ପାର ହେଲା ପରେ ଫାଷ୍ଟ ରାଇଟ୍ ଟର୍ଣ୍ଣରେ ଆପଣଙ୍କୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ କନକଗିରି ଯିବା, ସେଠି ମା ବନଦୁର୍ଗାଙ୍କୁ ଦର୍ଶନ କରିବା। ଟାଙ୍ଗୀ ତଥା ଆଖପାଖ ଅଞ୍ଚଳରୁ ଦୃଶ୍ୟମାନ ହେଉଛି ଏ ପାହାଡ଼, ଯାହାର ନାଁ କନକଗିରି। ଚାଲନ୍ତୁ, ମୁଁ ବର୍ତ୍ତମାନ କନକଗିରି ପାହାଡ଼ ପାଖାପାଖି ପହଞ୍ଚିଗଲିଣି। ଚାଲନ୍ତୁ, ମନ୍ଦିରକୁ ଯିବା, ବୁଲିକି ଆସିବା।
ଓଁ ମା ନିରାକାର। ଉପରକୁ ଭାଇନା ଜୋତା ମାରି ଯାଉଛନ୍ତି, ଉପରକୁ ରଖିବାକୁ ସୁବିଧା ଅଛି? କ'ଣ କହିଲ? ସାଇଡ଼ରେ ଏଠୁ ମାରିକି ପଳେଇ।
ଆପଣଙ୍କୁ ଏଇ କନକଗିରି ପାହାଡ଼ ଉପରେ ଥିବା ମା ବନଦୁର୍ଗାଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 200 ପାହାଚ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ 200 ପାହାଚ ଚଢ଼ି ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ଇଏ ହେଉଛି ମା କନକେଶ୍ବରୀ ମନ୍ଦିର ତଥା ସିଦ୍ଧ ଗୁପ୍ତପୀଠ। ଏହାକୁ ସିଦ୍ଧ ଗୁପ୍ତପୀଠ କହନ୍ତି। ଚାଲନ୍ତୁ, ଉପରେ ଆଉ ଏକ ମନ୍ଦିର ଅଛି, ଆମେ ତାକୁ ଦେଖିବା। ବହୁତ ବଢ଼ିଆ ଜାଗା, ଆପଣ ଆସିଲେ ନିଶ୍ଚିନ୍ତ ଭାବରେ ମା କନକେଶ୍ୱରଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ଏ ପାହାଡ଼ ଉପରେ ବଟ ବୃକ୍ଷ କେମିତି ଦଣ୍ଡାୟମାନ ହେଇକି ରହିଛି। ଗୁମ୍ଫା।
ଦେଖନ୍ତୁ, ବର୍ତ୍ତମାନ ଆମେ କନକେଶ୍ବରୀ ମନ୍ଦିର ତଥା ସିଦ୍ଧ ଗୁମ୍ଫା ଦେଖିଲେ। ଚାଲନ୍ତୁ, ଉପରେ ଆଉ ଏକ ମନ୍ଦିର ଅଛି, ତାକୁ ଦେଖିବା। ଆପଣ ଯଦି କେତେବେଳେ କଟକ ଯାଉଛନ୍ତି, ତାହେଲେ ଟାଙ୍ଗୀ ଟୋଲଗେଟ୍ ପାଖରେ ଯଦି ଡାହାଣ ପଟକୁ ନଜର କରିବେ, ତାହେଲେ ଏଇ ପାହାଡ଼ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖା ହେଇଯାଉଥିବ। ଓଁ ମା ନମଃ ଲେଖାହେଇଛି। ଉପରକୁ ବି ପୁରା ପାହାଡ଼ ଉପରକୁ ବି ପାହାଚ କରାଯାଇଛି। ଦେଖନ୍ତୁ, ଜଗନ୍ନାଥଙ୍କ ଦାରୁ ତିଆରି ହେଉଥିବା ନିମ ଗଛ ବି ଏଠି ଅଛି। ଆପଣ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସନ୍ତୁ। ଯଦି ଆପଣ ଏଇ ସ୍ଥାନକୁ ଆସିଯାଉଛନ୍ତି, ଦେଖନ୍ତୁ, ୟାକୁ ଦେବୀ କୁଣ୍ଡ କହନ୍ତି। ପୁରା ପାହାଡ଼ ଉପରେ ଆମ୍ବ ଗଛ। ଆପଣ ଯଦି ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଟାଙ୍ଗୀ ପାଖକୁ ଆସିବାକୁ ପଡ଼ିବ। ଟାଙ୍ଗୀରୁ କପିଳାସ ଯିବାକୁ ରାସ୍ତାରେ ଆପଣଙ୍କୁ ଭଗତପୁର ବଜାରକୁ ଆସିବାକୁ ପଡ଼ିବ। ମା ନିରାକାର ଭଗତପୁର ବଜାର ପାର ହେଲା ପରେ ଆପଣ ଦେଖିବେ, ପ୍ରଥମ ରାଇଟ୍ ଟର୍ନ ନେବେ ଏବଂ ମାନେ ଯେଉଁ ରାସ୍ତା ପାହାଡ଼କୁ ଯାଇଛି, ଆପଣ ସେଇ ରାସ୍ତାରେ ଆସିବେ। ଆସିଲେ ଆପଣ ଏ ସ୍ଥାନରେ ପହଞ୍ଚି ପାରିବେ ତଥା ମାଙ୍କ ଦର୍ଶନ କରିପାରିବେ ଏବଂ ଏ ସ୍ଥାନକୁ ବୁଲିପାରିବେ। ଓମ୍ ମା ନମଃ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।